ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଢେର ସାରା ହରା ସବଜି ନେଇଥିଲି। ତ ଆପଣମାନେ ଭାବିପାରୁଥିବେ ମୁଁ ଆକୁ କ'ଣ କରିବି ଆଜି। ତ ଗୋଟେ ସିମ୍ପଲ୍ ତରିକାରେ ମୁଁ କିଛି ଆଜି ବନେଇଥିଲି, ଯେଉଁଟା ବହୁତ ଭଲ ଲାଗେ। ତ ସକାଳ ନାସ୍ତାରେ ଆମେ ସମସ୍ତେ ଉପମା ହିଁ ବନେଇଥାନ୍ତି ଘରେ। ତ ମୁଁ ଆଜି ଉପମା ସହିତ ପିଆଜ ନ ଦେଇକି ଆଉ କେମିତି ବନେଇଥିଲି, ଆଉ ତା ସହିତ ଗୋଟେ କିଛି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଦେଇଥିଲି। ଦେଖିପାରୁଥିବେ, ଆଗରୁ ମୁଁ ବାଟିକି 2ଟା ଟମାଟ ଆଉ ତା ସହିତ କିଛି ଶୁଖିଲା ଲଙ୍କା ବାଟିକି ରଖିଦେଇଥିଲି। ତାପରେ ଉପମାରେ ବି ଯାହା ଯାହା ପକାନ୍ତି, ମୁଁ ସେଇଟା ବି ସବୁ ପକାଇଥିଲି ଏଥିରେ, କେବଳ ପିଆଜକୁ ହିଁ ଛାଡ଼ିକି। ତ ପ୍ରଥମେ ତ ମୁଁ ବିରି ଡାଲି, ଚଣା ଡାଲି ଆଉ ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା ଦେଇକି ମୁଁ ଫୁଟଣ ଦେଇଥିଲି। ଆଉ ତାପରେ ସବୁ କିଛି ପନିପରିବା ଦେଇ ସେଇଟା ବି ଭାଜି ଦେଇଥିଲି। ତାପରେ ଯେଉଁ ବାଟିକି ରଖିଥିଲି ଟମାଟୋକୁ, ଟମାଟୋ ଆଉ ଶୁଖିଲା ଲଙ୍କା, ତାକୁ ଏଥିରେ ଦେଇ ଦେଇଥିଲି। ଦେଖିପାରୁଥିବେ, ଏପଟେ ମୋର ଫୁଟିଗଲାଣି। ତାପରେ ହାଲକାରେ ଉପମାକୁ ଭାଜିକି ବା ହାଲକା ଘିଅ ହଉ କି ନର୍ମାଲ୍ ବି ଭାଜିପାରିବେ, ତ ଭାଜିକି ମୁଁ ଏପଟେ ଏଇ ଉପମାଟା ବନେଇଥିଲି। ଦେଖିପାରୁଥିବେ, ଉପମାଟା ତ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଥିଲା, ଆଉ ଖାଇଲା ପରେ ବି ମୋତେ ବହୁତ ଟେଷ୍ଟି ଲାଗିଥିଲା, ଯେହେତୁ କି ଟମାଟର ଉପମା ବନେଇଥିଲି। ତ I Hope ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ମାନେ ଯଦି ତୀଖା ଖାଉନଥିବେ, ତାହେଲେ ସେଥିରୁ ଶୁଖିଲା ଲଙ୍କାଟା ଏଭଏଡ଼ କରିପାରିବେ। ତ ମୋତେ ଟିକେ ତୀଖା ଖାଇବାକୁ ପସନ୍ଦ ସକାଳୁ ସକାଳୁ, ତ ସେଥିଲାଗି ମୁଁ ଆଡ଼୍ କରିନେଇଥିଲି। ତ ଏମିତି ହେଲ୍ଦି ଟିପ୍ସ ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ଫଲୋ କରନ୍ତୁ। ଆଜିର ରେସିପିଟା ବହୁତ ଶୀଘ୍ର ବି ବନିଗଲା ଆଉ ସହଜ ବି ଥିଲା। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ମୋତେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।